ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, What is the motto of the Indian national emblem? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟର ନାମ ହେଉଛି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, Who was the first person to receive Param Vir Chakra? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୋମନାଥ ଶର୍ମା। ସୋମନାଥ ଶର୍ମା, ଯିଏକି ପ୍ରଥମ ପରମବୀର ଚକ୍ର ପାଇଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, What is the total number of characters in Hindi alphabet? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 52। ହିନ୍ଦୀ ବର୍ଣ୍ଣମାଳାରେ ସମୁଦାୟ 52ଟି ଅକ୍ଷର ରହିଛି। ପରବର୍ତ୍ତୀ ପ୍ରଶ୍ନ, National Youth Day is celebrated in the memory of? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିରେ ଯାହାକି ଜାତୀୟ ଯୁବ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Which state has the largest forest cover in India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାହାକି ସବୁଠାରୁ ଅଧିକ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, Which line serves to determine the boundary between India and China? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ରେଖା, ଯାହାକି ଭାରତ ଓ ଚୀନକୁ ବିଭାଜିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, Which is the largest district in India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କଚ୍ଛ, ଗୁଜରାଟ। ଗୁଜରାଟର କଚ୍ଛ ଜିଲ୍ଲା, ଯାହାକି ଭାରତର ସବୁଠାରୁ ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, Which is the most populated country in the world? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇଣ୍ଡିଆ। ଭାରତରେ ଯାହାକି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ରହିଛି। ପରବର୍ତ୍ତୀ ପ୍ରଶ୍ନ, Which is the second longest river in the world? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆମାଜନ ରିଭର। ଆମାଜନ ନଦୀ, ଯାହାକି ବିଶ୍ୱର ଦ୍ୱିତୀୟ ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, In which year did Christopher Columbus discovered America? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1492। 1492 ମସିହାରେ ଯାହାକି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which country has the best space technology? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, USA। ୟୁଏସ୍ଏରେ ଯାହାକି ସବୁଠାରୁ ଭଲ ସ୍ପେସ୍ ଟେକ୍ନୋଲୋଜି ରହିଛି। ପରବର୍ତ୍ତୀ ପ୍ରଶ୍ନ, In which year was the first passenger train run in India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1853 ମସିହାରେ। 1853 ମସିହାରେ ଯାହାକି ଭାରତରେ ପ୍ରଥମ ଯାତ୍ରୀବାହୀ ରେଳଗାଡ଼ି ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, In which year Indian National Congress of Congress Party was formed? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଡିସେମ୍ବର 28, 1885 ମସିହାରେ। ଡିସେମ୍ବର 28, 1885 ମସିହାରେ ଯାହାକି ଭାରତୀୟ ଜାତୀୟ କଂଗ୍ରେସ ଦଳ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who was the first woman president of India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତିଭା ପାଟିଲ। ପ୍ରତିଭା ପାଟିଲ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, Who was the popularly known as the Iron Man of India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, What is the full form of QR code? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D quick response code. କ୍ୟୁଆର୍ର full form ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍। ପରବର୍ତ୍ତୀ ପ୍ରଶ୍ନ, In which year Prime Minister Narendra Modi bans 500 and 1000 rupee notes in India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 2016 ମସିହାରେ। 2016 ମସିହାରେ ଯାହାକି ନରେନ୍ଦ୍ର ମୋଦି 500 ଟଙ୍କା ଓ 1000 ଟଙ୍କାକୁ ବ୍ୟାନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Planet Earth is also known by the name? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବ୍ଲୁ ପ୍ଲାନେଟ୍। ପୃଥିବୀ ଯାହାକି ନୀଳ ଗ୍ରହ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Which is the largest national park in India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D Hemis National Park. Hemis National Park, ଯାହାକି ଭାରତର ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, What is the name of the first Indian satellite? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଯାହାକି ଭାରତର ପ୍ରଥମ ସ୍ୟାଟେଲାଇଟ୍। ପରବର୍ତ୍ତୀ ପ୍ରଶ୍ନ, The Great Sphinx of Giza is located in which country? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଇଜିପ୍ଟ, ଯାହାକୁ ଆମେ ମିଶର ବୋଲି କହିଥାଉ। ମିଶରରେ ଯାହାକି ସ୍ଫିଙ୍କ୍ସ ମୂର୍ତ୍ତି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Christ the Redeemer statue is located in which country? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବ୍ରାଜିଲ। ବ୍ରାଜିଲରେ ଯାହାକି ଖ୍ରୀଷ୍ଟ ଦ ରିଡିମର ଷ୍ଟାଚ୍ୟୁ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, In which country did the chess originated first? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଣ୍ଡିଆ। ଆମ ଭାରତରେ ଯାହାକି ଚେସ୍ ଖେଳର ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, In which Vedas are mentioned demonic possessions? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅଥର୍ବ ବେଦ। ଅଥର୍ବ ବେଦରେ ଯାହାକି ଭୂତ ପ୍ରେତ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ। ପ୍ରଶ୍ନଟି ହେଲା, Which of the following animals lives longer? ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ?